ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଭାଗ୍ୟ ଭବିଷ୍ୟ ମିଥୁନ ରାଶିର ଅଗଷ୍ଟ ମାସ 2025କୁ। ମିଥୁନ ରାଶିର ଆବାଳ ବୃଦ୍ଧ ବନିତା, ଆପଣମାନଙ୍କର ଏ ମାସର ଯେଉଁ ଗ୍ରହମାନଙ୍କର ସ୍ଥିତି ବା ଗୋଚର ଫଳ ଯାହା କୁହନ୍ତି, ତାହା ମୁତାବକ ଏଠି ବୁଧଙ୍କର ସ୍ଥିତି ଆପଣ ଅନେକାଂଶରେ କୁହାଯିବ ଯେ ଧନାଗମର କାରଣ ବି ହେବ। ବ୍ୟବସାୟ, ବାଣିଜ୍ୟ, ଚାକିରି ପ୍ରତ୍ୟେକ କ୍ଷେତ୍ରରେ ରୋଜଗାର ବୃଦ୍ଧିର ମଧ୍ୟ ସୁଯୋଗ ଏବଂ ସୁବିଧା ଆପଣ ପ୍ରାପ୍ତି ହେଇଯିବ। ବୁଧ ହେଲେ ବୁଦ୍ଧିକାରକ ଗ୍ରହ, ବୁଧ ହେଲେ ବିଦ୍ୟାକାରକ ଗ୍ରହ, ବୁଧ ହେଲେ ପ୍ରତିଦ୍ୱନ୍ଦିତାରେ ବିଜୟ ଦେଉଥିବା ଗ୍ରହ। ତ ସେ ଦୃଷ୍ଟିକୋଣରୁ ଦେଖିଲେ ଆପଣ ତିନୋଟି କ୍ଷେତ୍ରରେ ନିଶ୍ଚୟ ସଫଳ ହେବେ ଯେ ବିଦ୍ୟା ବୁଦ୍ଧି ଆପଣ ଷ୍ଟୁଡେଣ୍ଟମାନଙ୍କର ବୃଦ୍ଧି ହେବ, ପ୍ରତିଦ୍ୱନ୍ଦିତା ମିନ୍ସ କମ୍ପିଟେଟିଭରେ ବା କମ୍ପିଟିସନରେ ସଫଳ ହେବେ। ଏବଂ ଅନେକ ସମୟରେ କୁହାଯିବ ଏହାକୁ ଯେ ବୁଧ ଏବଂ ରବି ଏମାନଙ୍କର କମ୍ବିନେସନ୍ ମଧ୍ୟ ଆପଣ ଅନେକ ସମୟରେ ଅନେକ କିଛି ଯେଉଁ କୁହନ୍ତି ପଦମର୍ଯ୍ୟାଦା, ସମ୍ମାନ ଏବଂ ଆପଣଙ୍କର ନିଜର ଉପସ୍ଥିତିର ମୂଲ୍ୟ ଏହା ମଧ୍ୟ ପ୍ରତ୍ୟେକ ଜାଗାରେ ମିଳିବ। କାହିଁକିନା ରବି ହେଲେ related to respect, power and position। ତ ସେ ସବୁଗୁଡ଼ିକ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ତା ସହିତ ମଧ୍ୟ ଆମେ ଯଦି ଗ୍ରହ ସ୍ଥିତିକୁ ଦେଖୁଛେ, ମାସଟିରେ ଅନେକ ସମୟରେ ଆପଣଙ୍କର ମନକୁ ଶାନ୍ତି ମିଳୁଥିବା, ଆତ୍ମସନ୍ତୋଷ ମିଳୁଥିବା ଏବଂ ସଫଳତା ପ୍ରାପ୍ତି ହେଉଥିବା ଅନେକ କିଛି ପରିବେଶ ପରିସ୍ଥିତି ଆପଣ ସପକ୍ଷରେ ରହିବ। ଏଠି ମଧ୍ୟ କିଛିଟି ଭ୍ରମଣର ଯୋଗ ରହିବ, କିଛି ଆଧ୍ୟାତ୍ମିକ ପରିବେଶ ସହିତ ରହିବାର ଯୋଗ ରହିବ। ମାତ୍ର ଏଠି ମଧ୍ୟ ଆଉ ଗୋଟିଏ ବଡ଼ କଥା ରହିଛି ଯେ ପୈତୃକ ସମ୍ପତ୍ତିକୁ ନେଇ କିଛିଟି ଲାଭବାନର ଯୋଗ ମଧ୍ୟ ଆପଣ ରହିବ। କିଛିଟି ଚାକିରି କ୍ଷେତ୍ରରୁ ଯଦି ଆମେ ଯିବା ଯେ ସ୍ଥାନ ପରିବର୍ତ୍ତନ ହଉ, ଆପଣଙ୍କର ଦାୟିତ୍ୱ ପରିବର୍ତ୍ତନ ହଉ, ଆର୍ଥିକ ଉନ୍ନତି ହଉ, କିଛି ନା କିଛି ପରିବର୍ତ୍ତନର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏଠି ଅନେକ ସମୟରେ ଆତ୍ମୀୟ ସ୍ୱଜନଙ୍କ ସହ ଆପଣ ଏକାଠି ରହିବା କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହିତ ପରିବେଶରେ ଆପଣଙ୍କର କିଛିଟି ମନ ଚାହୁଁଥିବା ଏନଭାୟରମେଣ୍ଟ ବା ପରିବେଶ ସୃଷ୍ଟି ହେବା, ଏହା ମଧ୍ୟ ଅନେକାଂଶରେ ଆପଣଙ୍କୁ ଏ ମାସରେ ମନକୁ ଯେମିତି ସୁସ୍ଥ ରଖିବ, ସ୍ୱାସ୍ଥ୍ୟ ବି ସୁସ୍ଥ ରଖିବ ଏବଂ ମନ ଆଶାଠାରୁ ଅଧିକା ଯେଉଁ କୁହନ୍ତି ଉତ୍ଫୁଲ୍ଲିତ ରହିବ। ସେଠି ମଧ୍ୟ ରହିଛି। ଏଠି ପିଲାମାନେ ବଡ଼ ପ୍ରଶ୍ନ ସବୁବେଳେ ପଚାରନ୍ତି, ଚାକିରି ହବ ନା ନାହିଁ, ବାହାଘର ହବ ନା ନାହିଁ, ମୁଁ ଲଭ୍ କରୁଛି ହବ ନା ନାହିଁ। ଏସବୁ କ୍ଷେତ୍ରକୁ ଯଦି ଆଲୋଚନାକୁ ଯିବା, ଏଠି ମଧ୍ୟ ନିଶ୍ଚୟ ସେ କ୍ଷେତ୍ରରେ ଆପଣମାନେ ସକ୍ସେସ୍ ହେବେ। ସରକାରୀ ଚାକିରି ହଉ ବା ପ୍ରାଇଭେଟ, କିଛି ନା କିଛି ଇନକମ୍ ସୋର୍ସ ବା ଚାକିରି ନିଶ୍ଚୟ ପ୍ରାପ୍ତି ହେବ। ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବିଜନେସମ୍ୟାନ୍, ସେମାନଙ୍କ ପରିସ୍ଥିତି କିନ୍ତୁ ଟିକେ ମଧ୍ୟମ ଧରଣର ରହିବ। ଏଠି ଯେଉଁମାନଙ୍କର ରହିଛି କି ସାଧାରଣତଃ ପ୍ରଫେସନ୍ ଯେମିତି କଥା କହିକି ଚଳନ୍ତି, ଅର୍ଥାତ୍ ରିଲେଟେଡ୍ ଟୁ କି ସେମାନେ ହେଉଛନ୍ତି one type of concept sale ବା consultant, teacher, lecturer, lawyer, astrologer, doctor, ତ ରିଲେଟେଡ୍ ଟୁ ଯେଉଁମାନେ ସେବା ବି ଦିଅନ୍ତି, ଏ ସବୁର କଥା ଆସିଲେ ସେମାନଙ୍କ ପାଇଁ କିନ୍ତୁ ପ୍ରଫେସନାଲି ଏଇଟା ସୁଇଟେବୁଲ୍ ମନ୍ଥ ରହିବ। ସେମାନଙ୍କର ଅନେକ ସମୟରେ କୁହନ୍ତି ବୁଦ୍ଧି ଏବଂ ବିଦ୍ୟା ଏବଂ ପ୍ରତ୍ୟେକ କ୍ଷେତ୍ରକୁ ନିଜର ସମ୍ପୂର୍ଣ୍ଣ ଯେଉଁ କୁହନ୍ତି ଯେ ବୁଦ୍ଧି ଲଗେଇ ତାକୁ ମଧ୍ୟ ସଫଳ କରିବାରେ ସଫଳ ହେବେ। କିଛିଟା ପରିସ୍ଥିତି ବେଳେବେଳେ ଏଠି ଗ୍ରହସ୍ଥିତି ମୁତାବକ ଯେଉଁ ଅବସ୍ଥାରେ ରାହୁ ଅଛନ୍ତି, ୟାଙ୍କର କିଛିଟି ପରିସ୍ଥିତି ବେଳେବେଳେ ଆପଣଙ୍କର ଭାତୃବିବାଦର କାରଣ ବି ସୃଷ୍ଟି ହେଇପାରେ। ବିନା କାରଣରେ ବେଳେବେଳେ ଆପଣଙ୍କର ବିରୁଦ୍ଧରେ କିଏ ନା କିଏ ରହିପାରେ, ସେଥିପ୍ରତି ନଜର ଦେବେ। ଏବଂ ଏଠି ମଧ୍ୟ ରହିଛି ଆପଣମାନଙ୍କର ଦାୟିତ୍ୱ ଯେ ଗ୍ରହମାନଙ୍କର ସ୍ଥିତିରେ ଗୋଟିଏ ବଡ଼ ପରିବର୍ତ୍ତନଟିଏ ଘଟିବ ଯେ ମିଥୁନ ରାଶିର ପଞ୍ଚମ ଘରକୁ ମଙ୍ଗଳଙ୍କର ଚଳନ ହେବା ଏବଂ ମଙ୍ଗଳଙ୍କର ସେଇଠି ପ୍ରତ୍ୟେକ ମାସ ତମାମ ରହିବା। ଏଠି ଅନେକ ସମୟରେ ଯେ ସେଠି ପିଲାମାନଙ୍କୁ ନେଇ କିଛିଟି ଚିନ୍ତା ରହିବ। ପିଲାର ସ୍ୱାସ୍ଥ୍ୟ ଖରାପ ହଉ, ପିଲା ଭିତରେ ବିଗିଡ଼ିବାର ସିମ୍ପଟମ୍ କ୍ରିଏଟ୍ ହଉ କିମ୍ବା ଆଶାଠାରୁ ଅଧିକା ଦୁଷ୍ଟାମି କରୁ, ଏମିତି କିଛି ପରିସ୍ଥିତି ବେଳେବେଳେ ଆପଣ ମନକୁ ଟିକେ ଆନ୍ଦୋଳିତ କରିବ, ଯେଉଁମାନେ ବାପା ମା ଅଛନ୍ତି ମିଥୁନ ରାଶି। ତା ସାଥିରେ ଆମେ ଯଦି ଯିବା ବୈବାହିକ ସମ୍ପର୍କକୁ, ବିବାହଯୋଗ୍ୟ ପିଲାମାନଙ୍କ କଥା ପାଖକୁ, ଯେ ଆପଣଙ୍କ ରାଶିରେ ବୃହସ୍ପତି ଅଛନ୍ତି, that is ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ଥିଲାବେଳେ ଏସବୁ କ୍ଷେତ୍ରକୁ ନେଇ ଯେଉଁଟାକି ପ୍ରଥମତଃ ସପ୍ତମ ଘର ସହିତ ଦୃଷ୍ଟି ରହିବ ବୃହସ୍ପତିଙ୍କର। ଇଏ ହେଉଛି ଆପଣଙ୍କର ବିବାହଘର, ମ୍ୟାରେଜ ଲାଇଫ୍, ଲଭ୍ ଲାଇଫ୍, ବୈବାହିକ ସମ୍ପର୍କ। ସେଥିରେ ଏଠି କଥା ଆସୁଛି ଯେ ସେ ସବୁ କ୍ଷେତ୍ରରେ ସଫଳ ହେବାରେ ନିଶ୍ଚୟ ଟିକେ କମି ରହିବ। ଏଠି ମଧ୍ୟ ରହିଛି ଆପଣଙ୍କର ଦାୟିତ୍ୱ ଏଠି ଯେ ଏଇ ଯେଉଁ ବୁଧାଦିତ୍ୟ ରାଜଯୋଗ ସହିତ ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ଶନିଙ୍କର ସ୍ଥିତି ଆପଣ ଅନେକ କିଛି ମଧ୍ୟ ପ୍ରାପ୍ତିର ଯୋଗ ସୃଷ୍ଟି କରାଇବେ। ତ ମିଥୁନ ରାଶି, ଆପଣମାନେ ସକାରାତ୍ମକ ଭାବନାର ସହିତ ଯାହା ଭାବିଛନ୍ତି କରିବା ପାଇଁ ସେ ଦିଗରେ ଆଗକୁ ବଢ଼ିବେ। ନିଶ୍ଚୟ ଏଇ ଦୁଇଟି, ଏ ତିନୋଟି ଗ୍ରହଙ୍କର ଯେଉଁ ସଂଯୋଗ ଅନେକ କିଛି ସକ୍ସେସ୍ ବି କରାଇବେ ଆପଣଙ୍କୁ। ରହିଛି କିଛି ଦାୟିତ୍ୱ ଆପଣମାନଙ୍କର ଯେ ଆପଣମାନେ ଏ ମାସ ତମାମ ପ୍ରତ୍ୟେକ ବୁଧବାର ବିଷ୍ଣୁ ସହସ୍ର ନାମ ଶ୍ରବଣ କରିବେ ଏବଂ ଓମ୍ ବୁମ୍ ବୁଧାୟ ନମଃ ଆକୁ 108 ଥର ପାଠ କରିବେ। ଯଥାସମ୍ଭବ କିଛି ଭୋଜନ କିମ୍ବା ପାଠ୍ୟ ଉପକରଣ ଦରିଦ୍ର ନାରାୟଣଙ୍କୁ ବାଣ୍ଟି ଦେବେ। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ ସଫଳ ହେବେ। ସମୟ ହେଇଯାଇଛି, ବିଦାୟ ନେଉଛି। ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଟିକେ ଆଶୀର୍ବାଦ ରଖିଥିବେ। ଆଗକୁ ଅନେକ କିଛି ସେମିତି ଉପାଦେୟପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।